ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ମାଙ୍କର କୌଣସି ରୋଗ ନଥିଲା କି କୌଣସି କିଛି ଅସୁବିଧା ନଥିଲା। ଆଉ ଟାଟା କମ୍ପାନୀର ଜେଇ, SDO ଏବଂ ଲାଇନମ୍ୟାନ୍ ସାଲୁ, ତାଙ୍କ ଦ୍ୱାରା ହିଁ ସେମାନେ ହିଁ ମର୍ଡ଼ର କରିକି ମାରିଛନ୍ତି। ଆଉ ପ୍ରଥମ କଥା ହେଲା, କାହିଁକି ମର୍ଡ଼ର କଲେ, କ'ଣ ପାଇଁ ମର୍ଡ଼ର କଲେ, ତା'ର ଘଟଣାଟା ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ ଏବଂ ମୁଁ କ'ଣ କହୁଛି କଥାଟା ଭଲକି ଶୁଣନ୍ତୁ। ଶୁଣିଲେ ଆପଣମାନେ ନିଶ୍ଚିତ ବୁଝିପାରିବେ ଆଉ ଜାଣିପାରିବେ ଘଟଣାଟା କ'ଣ। ଦୀର୍ଘ 50 ବର୍ଷରୁ 100 ବର୍ଷ ପାଖାପାଖି ହେଲା ହେବ, ରୋଡ଼ ଗୋଟେ ପଟ ସାଇଡ଼ ରୋଡ଼ ଆମ ଘର ଆଉ ରୋଡ଼ ଆର ପଟେ ଅଲଗା ପଟେ ଯାଇଥିଲା। ଦୀର୍ଘ 50 ବର୍ଷରୁ 100 ବର୍ଷ ପାଖାପାଖି ହେବ 11 କେବି ଲାଇନ୍ ଯାଇଥିଲା। କିନ୍ତୁ ଯିବା ପରେ ଆମେ ଯେତେବେଳେ ଘରେ ନଥିଲୁ, ଆମର ଗାଁରେ ଗୋଟିଏ ଘର ଅଛି, ଆମେ ଗାଁରେ ସେଠି ଥିଲୁ। ଥିଲା ପରେ ଆମ ଗାଁର କୌଣସି କାମ ଥିଲା, ଆମେ ଯାଇଥିଲୁ, ସେଠି ଆମେ ଥିଲୁ। ସେଇ ସୁଯୋଗରେ କ'ଣ କରୁଛନ୍ତି ସେମାନେ, 11 କେବି ତାରକୁ ଦୀର୍ଘ 50 ବର୍ଷରୁ 100 ବର୍ଷ ଯେଉଁ ରୋଡ଼ ସେପଟେ ଯାଇଥିଲା, ତାକୁ କ'ଣ କଲେ, ଏପଟେ ଆମ ଘର ପାଖର ଆମ ଘର ଉପରେ ଦେଇକି ଆଉ ଘର ଦୁଆମର ଦେଇକି ତାର ଖୁଣ୍ଟ ଟାଣି ନେଲେ। ଆମେ ଦେଖିନଥିଲୁ। ଦେଖିଲା ପରେ ସେଠୁ ଆମେ ଯାଇ କ'ଣ କଲୁ ନା ତିହିଡ଼ି SDOଙ୍କୁ ଦରଖାସ୍ତ ଦିଆ ନା, ପ୍ରଥମେ ଆମେ ଜେଇଙ୍କୁ, ଚାନ୍ଦବାଲି ଜେଇଙ୍କୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜେଇଙ୍କୁ ଦରଖାସ୍ତ ଦେନୁ। ଦରଖାସ୍ତ ଦେଲା ପରେ ସେ କୌଣସି କଥା ଶୁଣିଲା ନାହିଁ। ତାପରେ କ'ଣ କଲି ନା ଯାଇକି ଭଦ୍ରକ ଜିଲ୍ଲା ତିହିଡ଼ି SDO ଅଛନ୍ତି, ତିହିଡ଼ି SDOଙ୍କୁ ଦରଖାସ୍ତ ଦେନି। ଦରଖାସ୍ତ ଦେଲା ପରେ ତିହିଡ଼ି SDO କହୁଛନ୍ତି, ଯେଉଁଦିନ SDOଙ୍କୁ ଦରଖାସ୍ତ ଦେବାକୁ ଗଲି, ସେଇଦିନ ହିଁ ଚାନ୍ଦବାଲି ଜେଇ ଏବଂ ତିହିଡ଼ି SDO SDOଙ୍କ ଅଫିସରେ ଥିଲେ। ମୁଁ ସେଇଠୁ କ'ଣ କଲି, ଦରଖାସ୍ତ ନେଇକି ତିହିଡ଼ି SDOଙ୍କୁ ଦେନି। ପ୍ରଥମେ ଜେଇକୁ ଦେଇଥିନି, ତାପରେ SDOଙ୍କୁ ଯାଇକି ତିହିଡ଼ି ଯାଇକି ଦେଲି। ଦେଲା ପରେ ସେଠି ଜେଇ ଥିଲେ, SDO ଥିଲେ, ଦୁଇ ଜଣ ଥିଲେ। ମୁଁ ଏଇଟା ଘଟଣାଟା କହୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଘଟଣା। ଆଚ୍ଛା, ଜେଇଙ୍କୁ ନା SDOଙ୍କୁ ଦରଖାସ୍ତ ଦେଲି। ଦରଖାସ୍ତ ଦେଲା ପରେ SDO କ'ଣ କହିଲେ ନା ଏଇଟା ହେଉଛି ବିଜେଡ଼ିର ନିୟମ। ମୁଁ କହିଲି, କ'ଣ ବିଜେଡ଼ିର ନିୟମ? ମୋତେ ବିଜେଡ଼ି ଫିଜେଡ଼ି କୌଣସି ଦଳ କଥା ମୋତେ ନ କୁହ ନା। ଆଉ ମୁଁ ଆସିଛି ମୋ ଘର ଉପରେ ଜୋର, ମାନେ ଆମେ ଘର ଅନୁପସ୍ଥିତ ଥିବାବେଳେ 11 କେବି ଆଉ ରୋଡ଼ ସେପଟେ ଆରପଟେ ଯାଇଥିଲା, ତାକୁ ଜବରଦସ୍ତ କ'ଣ କରିକି ନା ଆମେ ଘରେ ଅନୁପସ୍ଥିତ ଥିବାବେଳେ ତୁମେ କ'ଣ କର, ତାକୁ ପୋତି ଲୁଚିକି ପୋତି ଦେଇଛ, କେତେବେଳେ ପୋତିକି ତାର ଟାଣି ଦେଇଛ, ଆଉ ସେ ତାର ତୁମେ ଉପାଡ଼ି ନିଅ। ସେଇଠୁ ସେ କ'ଣ କଲେ, ଆଉ ଶୁଣିଲେ ନାହିଁ। ତାପରେ କ'ଣ କଲି ନା ଶୁଣିଲେ ନାହିଁ। ନ ଶୁଣିଲେ ମୁଁ କହିଲି, କାହିଁକି ତୁମେ ଖୁଣ୍ଟ ତାର ଉପାଡ଼? ନା ସେମାନେ ଜେଇ SDO କହୁଛନ୍ତି ନା ଏଇଟା ହେଉଛି ବିଜେଡ଼ିର ନିୟମ। ମୁଁ କ'ଣ ବିଜେଡ଼ିର ନିୟମ? ଏ କଥା ମୁଁ କହୁନି, ଜେଇ SDO କହୁଥିବା କଥା ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୁଁ କୌଣସି ଦଳ କଥା କହୁନାହିଁ, ସବୁ ଦଳ ମୋ ପାଖରେ ସମାନ। ମୁଁ ଜଣେ ଗରିବ ଲୋକ, ମୁଁ ରାଜନୀତି ଫାଜନୀତି କରିବା କଥା କହୁନାହିଁ। ମୋ କହିବା କଥା, ମୁଁ ଦରଖାସ୍ତ ଦେନି, ମୋ ଘର ଉପରେ ଦେଇ ଲୁଚିକି ତୁମେ ତାର ପୋତିଛ, ଆଉ ମୁଁ ଦରଖାସ୍ତ ଦେନି, ତାର ଖୁଣ୍ଟ ଉପାଡ଼ି ଦିଅ। ନା ଏଇଟା ବିଜେଡ଼ିର ନିୟମ। ମୁଁ ବିଜେଡ଼ିର ନିୟମ କ'ଣ? ମୁଁ ସେଠୁ କ'ଣ କଲି, ମୋବାଇଲ କାଢ଼ିକି ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ତାଙ୍କ ସହିତ କଥା ହେନି। କଥା ହେଲା ପରେ ସେ ମୋ କଥା ଶୁଣିଲାନି। ଯେଉଁଠୁ କହିଲେ ନା ଏଇଟା ବିଜେଡ଼ିର ନିୟମ, ବିଭିନ୍ନ କଥା କହିଲେ। ମୁଁ କହିଲି ନା, ମୋତେ ରାଜନୀତି ଫାଜନୀତି କଥା ପୁରାଉ ନା, ମୁଁ ରାଜନୀତି କରିବା ପାଇଁ ଆସିନାହିଁ। ମୋ ଘର ଖୁଣ୍ଟ ଦେଇକି, ମୋ ଘର ଉପରେ ଦେଇକି ତାର ଟାଣିଛ, ଖୁଣ୍ଟ 11 କେବି ତାର ଖୁଣ୍ଟ ଘର ପାଖ ଦେଇ ଖୁଣ୍ଟ ପୋତିଛ ଆଉ ଘର ଉପରେ ଦେଇ 11 କେବି ତାର ଟାଣିଛ, ମୁଁ ସେଥିପାଇଁ ଆମ ଅନୁପସ୍ଥିତ ତୁମେ ଟାଣିଛ, ମୁଁ ସେଥିପାଇଁ ଦରଖାସ୍ତ ଦେବାକୁ ଆଇଛି। ମୋତେ ରାଜନୀତି କଥା କ'ଣ ପୁରଉଛ? ମୋତେ ବିଜେଡ଼ି କଥା କ'ଣ କହୁଛ କି ଅଲଗା କଥା ଦଳ କଥା କ'ଣ କହୁଛ? ମୁଁ ରାଜନୀତି କରିବାକୁ ଆସିନାହିଁ, ଆଉ ମୋତେ ନ୍ୟାୟ ଦିଅ। ନା ଏଇଟା ବିଜେଡ଼ିର ନିୟମ। ଏକଥା ମୁଁ କହୁନି, ଜେଇ SDO କହୁଥିବା କଥା ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଚ୍ଛା, ଶୁଣିଲେନି। ତାପରେ କ'ଣ କନି, ପଳେଇ ଆସିନି। ପଳେଇ ଆସିଲା ପରେ ଥାନାକୁ ଗନି, ଥାନାବାଲା କୌଣସି କଥା ଶୁଣିଲେନି। ତାପରେ ତା କିଛି ଦିନ ପରେ ସେଠୁ କ'ଣ ହେଲା ନା ସେ ବର୍ଷା ପବନର ସେ ତାର ଛିଡ଼ିକି ଆମ ଆଜବେଷ୍ଟ ଘର ଉପରେ ପଡ଼ିଲା। ପଡ଼ିବା ଦ୍ୱାରା ଘର ଉପରେ ପୁରା ନିଆଁ ହୁ ହୁ ଡାକି ଜଳିଲା। ଜଳିଲା ଯେତେବେଳେ ଆମେ ଜାଣିପାରିକି ଘର ଚାର୍ଜ ହେଇଗଲା। ଆମେ ସେଠୁ ବାହାରକୁ ସାଙ୍ଗେ ସାଙ୍ଗେ, ଘର ଉପରେ ନିଆଁ ଜଳିଲା, ଆମେ ବାହାରକୁ ପଳେଇଗଲୁ। ଅଳ୍ପକେ ବଞ୍ଚିଗଲୁ। ତାପରେ ଯାଇକି ପୁଣି ଯାଇ SDOଙ୍କୁ ଦରଖାସ୍ତ ଦେନି। ଦରଖାସ୍ତ ଶୁଣିଲେନି। ପୁଣି ସେମ୍ କଥା କହିଲେ ସେ ବିଜେଡ଼ିର ନିୟମ। ମୁଁ କହିଲି, ମୋତେ ଦଳ କଥା କୁହ ନା, ଆଉ ମୋତେ ମୁଁ ଘର ଉପରେ ଦେଇ ତାର ଟାଣିଛ, ଖୁଣ୍ଟ ପୋତିଛ, ତାକୁ ଉପାଡ଼। ନା ଏଇଟା ବିଜେଡ଼ିର ନିୟମ। ମୁଁ ମୋତେ ଦଳ ଫଳ କଥା କୁହ ନା। ଏକଥା ମୁଁ କହୁନି ଦଳ ଫଳ କଥା, ମାନେ ଜେଇ SDO କହୁଥିବା କଥା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଏହାପରେ କ'ଣ ହେଲା ନା ଦେଲି, ଶୁଣିଲେନି। ତାପରେ ଥାନାରେ ଦେଲି, ଥାନାରେ ଶୁଣିଲାନି। ତାପରେ କ'ଣ ହେଲା, ପୁଣି ଦିନେ କ'ଣ କଲା ନା ଲାଇନମ୍ୟାନ୍ ସାଲୁ ବା ଏଇଟା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ପଞ୍ଚାୟତର କହୁଛି। ଲାଇନମ୍ୟାନ୍ ସାଲୁ ଯିଏ ଅଛି, ତା ନାଁ ହେଉଛି ଭରତ ଚନ୍ଦ୍ର ଭୂୟାଁ। ଆଉ ତା ଭଲ ନାଁ ହେଉଛି ଭରତ ଚନ୍ଦ୍ର ଭୂୟାଁ, ତାର ଡାକ ନାଁ ହେଉଛି ସାଲୁ। ତା ଘର ହେଉଛି ପୋଖରୀ ସାହି, ଆଉ ତା ପୋଷ୍ଟ ହେଉଛି ବେନ୍ତାଳପୁର, ଥାନା ହେଉଛି ଚାନ୍ଦବାଲି।
ବା ସିଏ ଆସିକି କ'ଣ କଲା, ସିଏ ତା ସାଙ୍ଗରେ ଯାଇ SDO ଆସିକି ପହଞ୍ଚିଗଲେ। ଯେତେବେଳେ ଦିନ 3ଟା ଖଣ୍ଡେ ଟାଇମ୍ ହେବ, ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଇଠୁ ମୋ ବୋଉ ସେଇଠୁ ବସିଥିଲା। ସେଇଠୁ ମୋ ବୋଉକୁ ଆସି କହିଲେ, ଏଇଠି ଖୁଣ୍ଟ ପୋତା ଯିବ। ମୋ ବୋଉ ମନା କଲା, ନା ରେ ବାପା, ଏଇଠି ଖୁଣ୍ଟ ତୁମେ ତ ଯେଉଁ ତାର ଟାଣିଛ, ସେ ତାର ଛିଡ଼ିକି ମୋ ଘର ଉପରେ ପଡ଼ିଥିଲା, ଦରଖାସ୍ତ ଦେନି, ତୁମେ ଶୁଣିଲନି କି ଥାନାବାଲା ଶୁଣିଲେନି, ଆଉ ଏଠି ଆଉ ପୋତ ନା, ତୁମେ ଉପାଡ଼ି ନିଏ। ସିଏ ଯୁଆଡ଼େ ଥିଲା ଦୀର୍ଘ 50 ବର୍ଷରୁ 100 ବର୍ଷ ଥିଲା, ସେଇ ଜାଗାରେ ତୁମେ ପୋତ, ସେ ଜାଗାରେ ତୁମେ ଟାଣ। ତାପରେ କ'ଣ କଲେ, ମୋ ବୋଉର ମୁଣ୍ଡ ଛୁଇଁଲା କିଏ? ଭରତ ଚନ୍ଦ୍ର ଭୂୟାଁ ବା ସାଲୁ ମୁଣ୍ଡ ଛୁଇଁଲା। ମୁଣ୍ଡ ଛୁଇଁବା ସଙ୍ଗେ ସଙ୍ଗେ ମୋ ବୋଉ ଯେତେବେଳେ କହିଲା, ମୁଣ୍ଡ କାହିଁ ଛୁଇଁଲୁ? ସେଠୁ କ'ଣ କଲା, ମୋ ବୋଉ ବେକର ଏଇ ବେକ ସେଣ୍ଡା ମୂଳର ସେଣ୍ଡାର ମାଇଲା ବି, ଏତେ ଜୋର ବିଧା ମାରିଛି ଯିଏକି ମୋ ବୋଉ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ସିରିୟସ୍ ହେଇଗଲା। ସେଠୁ ତାପରେ ମୁଁ ବାହାରି ଚାଲିଗଲି। ମୁଁ କ'ଣ ହେଲା, ମୋ ବୋଉକୁ ମାଇଲେ କ'ଣ, ମୋ ବୋଉ କ'ଣ ପଡ଼ିଗଲା ତଳେ? ସେଠୁ ତାପରେ ଜେଇ, SDO ଏବଂ ଭରତ ଚନ୍ଦ୍ର ଭୂୟାଁ ସାଲୁ ସିଏ କହୁଛନ୍ତି, ତମେ ତ ଥାନାକୁ ଯାଇଥିଲ, ଥାନାବାଲା କିଛି ଶୁଣିଲା ନାହିଁ। ଏହାପରେ ଆମ ଡିପାର୍ଟମେଣ୍ଟ, ଟାଟା କମ୍ପାନୀର ଡିପାର୍ଟମେଣ୍ଟ ଯାହା କହିବ, ଗୋଟିଏ ଫୋନ୍ର ଥାନା ଧରିବ। ଆଚ୍ଛା, ଥାନାବାଲା କିଛି ଶୁଣିଲା ନାହିଁ, ତାହେଲେ ତୁମେ ଥାନାକୁ ଗଲେ କ'ଣ ହେବ? କିଛି ହେବନି। ଆଉ ଯଦି ତୁମେ ଥାନାକୁ ଯାଅ, ତାହେଲେ ତୁମ ପରିବାରକୁ ସବୁ ଆମେ ମାରିଦେମୁ। ଟାଟା କମ୍ପାନୀ ଏତେ ବଡ଼ କମ୍ପାନୀ, ଶୁଣ ଖାଲି ଚାଲୁଛି, ଆଉ ଗୁଣ୍ଡାମାନଙ୍କୁ ସୁପାରି ଦେଇକି ଟାଟା କମ୍ପାନୀ ରଖୁଛି। ଆଉ ଯଦି ତୁମେ ଥାନାକୁ ଯାଅ, ତୁମ ପରିବାରକୁ ମାରିଦେମୁ। ଆଉ ଯଦି ତୁମେ ଧରା ନ ପଡ଼, ତାହେଲେ ତୁ ଚାନ୍ଦବାଲି ଗଲେ, ମୁଁ ଯଦି ଚାନ୍ଦବାଲି ଯାଏ, ମୋତେ ଚାନ୍ଦବାଲିର ମୋତେ ମାରିଦେବେ। ଯଦି ମୁଁ ଚାନ୍ଦବାଲି ଧରା ନ ପଡ଼େ, ତାହେଲେ ମୋ ନାଁରେ ମିଛ କେସ୍ରେ ମୋତେ ଫସେଇ ଦେବେ। କିଏ? ଜେଇ, SDO ଆଉ ଭରତ ଚନ୍ଦ୍ର ଭୂୟାଁ ବା ସାଲୁ। ତା ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପୋଖରୀ ସାହି ତା ଘର, ପୋଷ୍ଟ ହେଉଛି ବେନ୍ତାଳପୁର ଆଉ ଥାନା ହେଉଛି ଚାନ୍ଦବାଲି। ତାହେଲେ ଏହାପରେ କ'ଣ ହେଲା ନା, ଆମେ ମେଡ଼ିକାଲ, ମୋ ବୋଉ ଯେତେବେଳେ ସିରିୟସ୍ ହେଇଗଲା, ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲର କଟକ SCB ମେଡ଼ିକାଲର ମୋ ବୋଉ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ମୁଁ ସେଇଠୁ ସଙ୍ଗେ ସଙ୍ଗେ ଆସିକି ବାଁସଡ଼ା ଥାନାର ଦରଖାସ୍ତ ଦେନି। ବାଁସଡ଼ା ଥାନା କିଛି ଶୁଣିଲା ନାହିଁ। ତାହେଲେ ଯେଉଁ ଡେଥ୍ ହେଲେ ମୋ ବୋଉ, ଗତ 21/3/2025ରେ ମୋ ବୋଉ ଡେଥ୍ ହେଲେ। ତାପରେ ଯାଇ ବାଁସଡ଼ା ଥାନାରେ ଅଭିଯୋଗ ଦେଲା ପରେ ବାଁସଡ଼ା ଥାନା କିଛି ଶୁଣିଲା ନାହିଁ। ତାହେଲେ ଲାଇନମ୍ୟାନ୍ ସାଲୁ ଆଉ ବା ଭରତ ଚନ୍ଦ୍ର ଭୂୟାଁ ଆଉ ଲାଇନମ୍ୟାନ୍ ଟାଟା କମ୍ପାନୀର ଜେଇ, SDO ଆଉ ଲାଇନମ୍ୟାନ୍ ଭରତ ଚନ୍ଦ୍ର ଭୂୟାଁ ତାହେଲେ ଯାହା କହୁଥିଲେ ଠିକ୍, ଯିଏକି ଆମେ ଆମ ଟାଟା କମ୍ପାନୀର ଡିପାର୍ଟମେଣ୍ଟ ଗୋଟିଏ ଫୋନ୍ କରି ଥାନାକୁ, ଥାନା ଥରିବ। ତାହେଲେ ପ୍ରକୃତର ଆମକୁ ଥାନା ଥରିବ ଏ କଥା କହୁଥିଲେ, ମାରି ଯେଉଁଦିନ ମାରିଲେ ସେ ଏ କଥା କହୁଥିଲେ। ତା ପଛରେ ମେଡ଼ିକାଲ, ତାପରେ ମେଡ଼ିକାଲ ନେଇଗନି। ମେଡ଼ିକାଲ ପରେ ଡେଥ୍ ହେଲା ପରେ ମୁଁ ବାଁସଡ଼ା ଥାନା ଯାଇ ଦରଖାସ୍ତ ଦେଲି, ଅଭିଯୋଗ ଦେଲି। ଆଗରୁ ଦୁଇଥର ଦିଆଯାଇଥିଲା, ଦିଆ ସରିଥିଲା। ତା ପଛରେ ମୁଁ ଯାଇ ଦରଖାସ୍ତ ଦେନି। ଦେଲା ପରେ ଥାନା କୌଣସି ଶୁଣିଲା ନାହିଁ। ତାହେଲେ ବାଁସଡ଼ା ଥାନା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ଥାନା କାହା କଥାରେ ପରିଚାଳିତ ହେଉଛି? କ'ଣ ଟାଟା କମ୍ପାନୀ କଥାରେ ପରିଚାଳିତ ହେଉଛି କି? ଟାଟା କମ୍ପାନୀ ଯାହା କହିବ ସେ ସେଇ କଥାରେ ପରିଚାଳିତ ହେଉଛି କି? ଯଦି ନା, ଆପଣମାନେ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ନା, ତାହେଲେ ଥାନା କ'ଣ ପାଇଁ ମୋ କଥା ବୁଝିଲା ନାହିଁ? ମୋ ବୋଉକୁ ମାରିକି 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 ମର୍ଡର କରିଦେଲେ, ଡେଥ୍ ହେଇଗଲା। SCB medical serious ହେଲା ପରେ SCB medical ନେନି, ଡେଥ୍ ହେଇଗଲା। ଥାନାରେ ଦେଲି, ଥାନା ଶୁଣିଲେ ନାହିଁ। ତାପରେ ଏପଟେ ଜେଇ SDO କହୁଛନ୍ତି ଥାନା କିଛି ତମ କଥା ଶୁଣିବ ନାହିଁ। ତାହେଲେ ବାଁସଡ଼ା ଥାନା କାହା କଥାରେ ପରିଚାଳିତ? ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରି କୁହନ୍ତୁ। ଆଉ ମୋତେ ବି ଜଗିଛନ୍ତି, ମୋତେ ମର୍ଡର କରିବେ। ଯଦି ମର୍ଡର ନ କରିପାରିବେ, ତାହେଲେ ମୋ ନାଁରେ ମିଛ କେସ୍ରେ ଫସେଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯଦି ମୋର କିଛି ଅସୁବିଧା ହୁଏ, ଟାଟା କମ୍ପାନୀର ଜେଇ, SDO ଏବଂ ଲାଇନମ୍ୟାନ୍ ସାଲୁ ସେଥିପାଇଁ ଦାୟୀ ହେବେ। ଆଉ ଟାଟା କମ୍ପାନୀ ତାହେଲେ ଆମକୁ ଯଦି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗାଁରେ ଯଦି ଆମକୁ ଯଦି ଏଇଭଳିଆ କରୁଛି, ତାହେଲେ ସାରା ଓଡ଼ିଶାରେ ତ ଏମିତି ପ୍ରାୟ ଲୋକଙ୍କୁ କରୁଥିବ, ମୁଁ ଯାହା ଭାବୁଛି, ମୋ ଭାବନା ଭିତରେ ଯାହା ଅନୁମାନ କରୁଛି। ତାହେଲେ ଏଠି ଥାନା ଶୁଣୁନାହିଁ, ମୋ ମାଆକୁ ମର୍ଡର କଲେ ଥାନା ଶୁଣୁନାହିଁ, ତାହେଲେ କ'ଣ କରାଯିବ? ଆଉ ବିଭିନ୍ନ ମିଡ଼ିଆବାଲାଙ୍କୁ ବି ଡାକିନି, ଆସ ମୁଁ ଇଏ କରୁ। ମୁଁ ଚିହ୍ନି ନାହିଁ ମିଡ଼ିଆବାଲାଙ୍କୁ କିଏ, ମୁଁ ବି ଜାଣିନାହିଁ। କିନ୍ତୁ ମୋ ମୋବାଇଲ ମୁଁ ନିଜେ ଭିଡ଼ିଓ କରିକି ମୁଁ ଛାଡ଼େ। ଲାଷ୍ଟକୁ ମୋବାଇଲ ମୋର ନଥିଲା, ଛୋଟ ମୋବାଇଲ ଥିଲା, ଏବେ ବଡ଼ ମୋବାଇଲ ଆଣିଛି। ବଡ଼ ମୋବାଇଲ ମୁଁ ଭିଡ଼ିଓ କରିକି ଏବେ ଛାଡ଼ୁଛି। ଲୋକ ଜାଣନ୍ତୁ ସତ କଥା, ମୁଁ ଲୋକଙ୍କୁ ପ୍ରକାଶ କରିବା ପାଇଁ ଚାହୁଁଛି। ଟାଟା କମ୍ପାନୀ ଏଇଭଳିଆ ଏବେ କରୁଛି, ତାହେଲେ ଚିନ୍ତା କରନ୍ତୁ, ଟାଟା କମ୍ପାନୀ ମର୍ଡର କରୁଛି ଅଥଚ ବାଁସଡ଼ା ଥାନା ଶୁଣୁନାହିଁ। ବାରମ୍ବାର ଥାନାର ଅଭିଯୋଗ କଲା ପରେ ବି ଥାନା ଶୁଣୁନାହିଁ। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରି କୁହନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି? ଆଉ ମୋତେ ଜଗିଛନ୍ତି ମୋତେ ମାରିବା ପାଇଁ। ମୁଁ ଚାନ୍ଦବାଲି ଗଲେ ନହେଲେ ମୋତେ କେଉଁଠି ଛକି ରହି ମାରିବେ, ମାରିଦେବେ, ଜୀବନରୁ ମାରିଦେବେ। ଟାଟା କମ୍ପାନୀ କାରେ ସୁପାରି କିଲର ରଖିଛି, ଗୁଣ୍ଡା ରଖି, ଗୁଣ୍ଡାମାନଙ୍କୁ ରଖି ଟାଟା କମ୍ପାନୀ ଓଡ଼ିଶାରେ ବିଜନେସ୍ କରୁଛି। ଏକଥା ଟାଟା କମ୍ପାନୀର ଜେଇ ଆଉ SDO ନିଜେ, ଜେଇ SDO ନିଜେ କହୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଲାଇନମ୍ୟାନ୍ ସାଲୁ ବା ଭରତ ଚନ୍ଦ୍ର ଭୂୟାଁ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଟାଟା କମ୍ପାନୀ ଗ୍ରାମାଞ୍ଚଳର ବେପାର କରୁଛି, ଗୁଣ୍ଡା ରଖି, ସୁପାରି କିଲର ରଖି, ଗୁଣ୍ଡା ରଖି ବେପାର କରୁଛି। ପୁଣି କହୁଛନ୍ତି ଯେଉଁଟା ନ ହେବା ଜିନିଷକୁ ଆମର ଯେଉଁ ସୁପାରି କିଲର ଅଛନ୍ତି, ଏକଥା ଜେଇ SDO କହୁଛନ୍ତି, ଏକଥା ମୁଁ କହୁନି। ଆଉ ଗୋଟିଏ ସେକେଣ୍ଡ ଭିତରେ ଆମର କାମ ହେଇଯିବ। ଆଉ ଦଳ କଥା ମୋତେ କହୁଛନ୍ତି, ରାଜନୀତି କଥା, ବିଜେଡ଼ି କଥା କହୁଛନ୍ତି। ମୁଁ ମୋତେ ବିଜେଡ଼ି ଫିଜେଡ଼ି କଥା କୁହନା, ଏକଥା ମୁଁ କହୁନି, ଜେଇ SDO କହୁଥିବା କଥା ହିଁ ମୁଁ କହୁଛି। ତାମାନେ ମୁଁ କହୁନି, ମୁଁ କହୁନି।
ମୁଁ କୌଣସି ଦଳ କଥା କହୁନି, ମୁଁ ରାଜନୀତି କରିବା ପାଇଁ ଚାହୁଁନାହିଁ। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ନ୍ୟାୟ ପାଇବା ପାଇଁ ମୁଁ ଯାଇ ଏସ୍ ଡି ଅଫିସ୍ ଯାଇଥିଲି। ଏସ୍ ଡି ଓ ମୋତେ କ'ଣ କଲେ? ମୋତେ ରାଜନୀତି କଥା, ବିଭିନ୍ନ ଦଳ କଥା କହୁଛୁ। ମୁଁ ଦଳ କଥା ମୋତେ କାହିଁକି କହୁଛ? ମୋ ଘର ଉପରେ ଜୋର ଜବରଦସ୍ତ ତାର ପୋତିଛ, ଖୁଣ୍ଟ ଟାଣିଛ ଆମ ଘର ନଥିଲା ବେଳେ। ମୁଁ ଦରଖାସ୍ତ ଦେନି, ଶୁଣିଲନି। ତାପରେ ତାର ଛିଡ଼ିଲା। ତାପରେ ପୁଣି ଯାଇ ମୋ ମାଆକୁ ମାରିବା ପାଇଁ କହୁଛ, ପୁଣି ଦରଖାସ୍ତ ଦେନି, ଶୁଣିଲନି। ହେଁ, ପୁଣି ଯାଇ ମୋ ମାଆକୁ ଯାଇକି ମୋ ମାରିକି ତାକୁ ଏଞ୍ଜୋଡ଼ କରିକି ସିରିୟସ୍ କରିଦେଲେ। କଟକ SCB medical death ହେଇଗଲା। ବାଁଶଡ଼ା ଥାନାକୁ ଗନି, ଥାନା ବି କିଛି କଥା ଶୁଣୁନାହିଁ। ବାରମ୍ବାର ଗଲା ପରେ ବି ବାଁଶଡ଼ା ଥାନା ଶୁଣୁନାହିଁ। ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁଶଡ଼ା ଥାନା କାହା କଥାରେ ଚାଲିଛି? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ଆଜି ମୋର ହେଲା, କାଲି ଯଦି ଆଉ କାହାର ହେଲା କି ଆପଣମାନଙ୍କର ଯଦି ହେଲା, ତାହେଲେ ଆପଣ ଚିନ୍ତା କରନ୍ତୁ। ହେଁ, ନ୍ୟାୟ ମୁଁ ପାଇବା ନା ପାଇବା କଥା ନା ନ୍ୟାୟ ପାଇବା କଥା ନୁହଁ? ହେଁ, ତାପରେ ଏବେ ସୁଦ୍ଧା ସେ ମାନେ ମୋତେ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନାହିଁ। ତାହେଲେ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ନିରୀହ ଲୋକଙ୍କୁ ଦେଖିକି ଯିଏ ଯାହା ଚାହିଁବ ତାହା କରିଦେବ? ହେଁ, ତାହେଲେ ଆଇନ କ'ଣ ଅନ୍ଧ ଆଇନ କି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ବାରମ୍ବାର ଥାନାର ଲିଖିତ ଅଭିଯୋଗ କଲା ପରେ ବି ବାଁଶଡ଼ା ଥାନାର ତାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ରଖିଛି। ମୁଁ ଖାଲି ଆପଣଙ୍କୁ କହୁନାହିଁ, ତାର ପ୍ରମାଣ ସହିତ ମୁଁ କହୁଛି। ମୁଁ ପ୍ରମାଣ ସମ୍ପୂର୍ଣ୍ଣ, କିନ୍ତୁ ପ୍ରମାଣ ରଖିଲେ କ'ଣ, ଥାନା ତ ଶୁଣୁନାହିଁ। ମୁଁ ପ୍ରମାଣ ରଖିଲେ କ'ଣ ହେବ? କିଛି କାମ ଦେଉନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଏଟା କଳିଯୁଗ। ହେଁ, ହଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ମୋ କମେଣ୍ଟ ବକ୍ସ ବି ଖୋଲା ଅଛି। ଆପଣ ମୋତେ ମୂଲ୍ୟବାନ ମତାମତ ଦେବେ ଆଉ ମୁଁ କ'ଣ କଲେ କେମିତି ମୁଁ ନ୍ୟାୟ ପାଇପାରିବି। ଆପଣଙ୍କୁ ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଭିଡ଼ିଓ ଦେଖୁଥିବେ ଆଉ ମୋତେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ।